ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଆଜି ଏହି ସନ୍ଦେଶଟି ତୁମ ପାଇଁ। ବାବାଙ୍କର ଆଦେଶ, ତୁମେ ଏହି ସନ୍ଦେଶଟି ନିଶ୍ଚୟ ଶୁଣିବ। ସନ୍ତାନ, ଏଇ ଯେଉଁ ଗୁରୁବାର ଆସୁଛି, ତୁମେ ସେଥିରେ 9 ଦୀପ ନିଶ୍ଚୟ ଜାଳିବ ସନ୍ତାନ। ଏଇଟା ତୁମ ବାବାଙ୍କର ଆଦେଶ। ଆଉ ଗୋଟେ ଲେଖା ଅଧ୍ୟାୟ ସାଇ ସଚରିତ୍ର ପାଠ କରିବ। ଯଦି ପାରାୟଣ କରିବାକୁ ସମୟ ହେଉନି, ତାହେଲେ ଗୋଟେ ଲେଖା ଅଧ୍ୟାୟ ସାଇ ସଚରିତ୍ରକୁ ପାଠ କରିବ। ସନ୍ତାନ, ମୁଁ ଏସବୁ କଥା କାହିଁକି କହୁଛି, ସମୟ ଆସିଲେ ତୁମେ ନିଶ୍ଚୟ ବୁଝିପାରିବ। ଜୀବନରେ ବହୁତ କିଛି ଅସମ୍ଭବ କାମ ତୁମର ସମ୍ଭବ ହେବାକୁ ଯାଉଛି ସନ୍ତାନ। ସେଥିଲାଗି ତୁମ ମନକୁ ସବୁବେଳେ ସ୍ୱଚ୍ଛ ଆଉ ପବିତ୍ର ରଖ ସନ୍ତାନ। ମୁଁ କିଛି ଦିନ ହେବ ଦେଖୁଛି, ତୁମ ମନ ଭିତରେ ଏମିତି କିଛି ଭାବନା ଆସୁଛି ଯେଉଁଟାକି ତୁମକୁ ଭଲ ଲାଗୁନି। ସନ୍ତାନ, ତୁମେ ମୋର ମନ୍ତ୍ରକୁ ନିରନ୍ତର ଜପ କର, ସେ ଭାବନା, ସେ ସ୍ୱପ୍ନ ତୁମ ମନରେ ଆସିବନି। ତୁମେ ମୋ ମନ୍ତ୍ରକୁ ସବୁବେଳେ ଜପ କର, ସବୁବେଳେ ମୋ ମୁଖକୁ ତୁମ ସାମ୍ନାରେ ଆଣିବାକୁ ଚେଷ୍ଟା କର। ତୁମକୁ ବହୁତ ଶାନ୍ତି ଲାଗିବ ଆଉ ଆରାମ ବି ମିଳିବ। ସନ୍ତାନ, ଯଦି ତୁମେ ମୋର ସାଇ ସଚରିତ୍ର ବେଳେବେଳେ ପାଠ କରିପାରୁନ, କାମରେ ବ୍ୟସ୍ତ ହେଇଯାଉଛ, ଯଦି ବାହାରକୁ ଯାଇଛ, ତାହେଲେ ମୋର ସାଇ ବାବନୀ ନିଶ୍ଚୟ ଶୁଣିପାରିବ। ସେ ମୋର ସାଇ ସଚରିତ୍ର ସାଙ୍ଗରେ ବି ସମାନ ଅଟେ। ତୁମ ଫୋନ୍ ମାଧ୍ୟମରେ ମୋର ସାଇ ବାବନୀ ମନ୍ତ୍ର ନିଶ୍ଚୟ ପାଠ କରିପାରିବ ସନ୍ତାନ, ଶୁଣି ବି ପାରିବ। ସବୁବେଳେ ମନେ ରଖିବ, କେବେ କାହାକୁ କଟୁ କଥା କହିବନି, କା ଆତ୍ମାକୁ ବାଧିଲା ପରି କଥା କହିବନି। ଯଦି ପାରୁଛ କାହାକୁ ସାହାଯ୍ୟ କର, ଯଦି ନ ପାରୁଛ ଚୁପ୍ ହେଇକି ରୁହ। କାହା ମନରେ କେବେ ବି ଆଘାତ ଦେବନି ସନ୍ତାନ। ସବୁବେଳେ ମୋ ନାମକୁ ଜପ କର, ଜୀବନର କୌଣସି ବାଧାବିଘ୍ନ ରହିବନି। ଏ ସଂସାର ହେଉଛି ମାୟା, ତୁମେ ମୋହମାୟାରେ ଡୁବିକି ରୁହନି ସନ୍ତାନ। ତୁମେ ସବୁବେଳେ ମୋ ମନ୍ତ୍ର ପାଠରେ ନିଜକୁ ହଜେଇକି ରଖ। ସଂସାର ଭିତରେ ରହିକି ତୁମ ମନକୁ ମୋ ପାଖରେ ଲଗେଇକି ରଖ, ତେବେ ଯାଇ ତୁମେ ବନ୍ଧନରୁ ମୁକ୍ତ ପାଇବ, ମୁକ୍ତି ହେଇପାରିବ ସନ୍ତାନ। ତୁମେ ସବୁବେଳେ କହୁଛ, ବାବା ଆମେ କ'ଣ କଲେ ଆମକୁ ଶାନ୍ତି ମିଳିବ? ସନ୍ତାନ, ମୋହ, ମାୟା ଆଉ ଲୋଭ, ଏଇ ତିନୋଟି ଜିନିଷ ଯଦି ତୁମେ ତ୍ୟାଗ କରିପାରିବ, ତାହେଲେ ତୁମେ ଜାଣିବ ଯେ ତୁମେ ସୁଖୀ, ଆଉ ତୁମକୁ କୌଣସି କଷ୍ଟ, ବାଧା, ବିଘ୍ନ ଛୁଇଁ ପାରିବନି। ସେଇଟା ତୁମକୁ ବହୁତ ସମୟ ଲାଗିବ ସନ୍ତାନ, ସେଇଟା ଏକା ସାଙ୍ଗରେ ହେଇପାରିବନି। ତୁମେ ଧୀରେ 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 ସେ ସବୁ କାର୍ଯ୍ୟକୁ କରିପାରିବ। ସେଥିଲାଗି ତୁମକୁ ନିରନ୍ତର ନିରନ୍ତର ମୋ ମନ୍ତ୍ର ପାଠ କର, ଗୋଟେ ଦିନ ବି ଛାଡ଼ିବନି। ସବୁଦିନ ନିରନ୍ତର ମୋ ମନ୍ତ୍ରକୁ ପାଠ କର, ଦେଖିବ ତୁମେ ନିଜେ ବୁଝିପାରିବ କେମିତି ତୁମେ ଧୀରେ ଧୀରେ ଈଶ୍ୱରଙ୍କ ପାଖକୁ ଟାଣି ହେଇଯିବ। ତାପରେ ତୁମ ଜୀବନର ରାସ୍ତା ବି ବଦଳିଯିବ ସନ୍ତାନ। ତୁମେ ଯେଉଁ କର୍ଜରେ ବୁଡ଼ିକି ଅଛ, ତୁମେ ବହୁତ କଷ୍ଟ ପାଉଛ, ତୁମେ ଧୀରେ ଧୀରେ ସେ କର୍ଜରୁ ବି ମୁକ୍ତି ପାଇବ। ମୁଁ ତୁମକୁ ସେ ରାସ୍ତା ନିଶ୍ଚୟ ଦେଖେଇବି ସନ୍ତାନ। ତୁମେ ଖୁସିରେ ରୁହ, ଆନନ୍ଦରେ ରୁହ, ସବୁବେଳେ ହସ।